ପାୱାରଙ୍କ ୟୁ ଟର୍ନ। ଲୋକସଭା ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିଛନ୍ତି ଏନସିପି ସୁପ୍ରିମୋ ଶରଦ ପାୱାର। କଂଗ୍ରେସ ନେତା ଶଶି ଥରୁର କେରଳର ତିରୁବନନ୍ତପୁରମରୁ ନିର୍ବାଚନ ଲଢ଼ିବେ। ଉତ୍ତରପ୍ରଦେଶର ମନ୍ତ୍ରୀଙ୍କୁ ଲୋକସଭା ପରିଚାଳନା ଦାୟିତ୍ୱ ଦେଇଛି ବିଜେପି। ସେହିପରି ୱାଇଏସ୍ଆର୍ କଂଗ୍ରେସ ପାର୍ଟିରେ ଯୋଗ ଦେଇଛନ୍ତି ଭେଟେରାନ କମେଡିଆନ ଅଲି। ଦେଖନ୍ତୁ ଏହି ରିପୋର୍ଟ। ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବେନି ଏନସିପି ସୁପ୍ରିମୋ ତଥା ଭେଟରାନ ନେତା ଶରଦ ପାୱାର। ମହାରାଷ୍ଟ୍ରର ମାଧା ଆସନରୁ ପାୱାର ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ସୋମବାର ସେ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କରିଦେଇଛନ୍ତି। ପରିବାରର 2 ଜଣ ସଦସ୍ୟ ନିର୍ବାଚନ ଲଢ଼ୁଥିବାରୁ ସେ ଇଲେକ୍ସନ ଲଢ଼ିବେନି ବୋଲି ଶରଦ ପାୱାର କହିଛନ୍ତି। ଏନସିପି ନେତା ବିଜୟ ସିଂ ମୋହିତେ ମାଧା ଆସନରୁ ସାଂସଦ ଅଛନ୍ତି।
वे मेरे परिवार में एक दो सदस्य मेरे परिवार के चुनाव कंटेस्ट कर रहे। ऐसे परिस्थिति में हमारे सब परिवार के सदस्य को लगा कि किसी ने तो रोकना चाहिए। तो मैंने सोचा कि मैं खुद 14 बार चुनकर आया हूँ, अभी कभी तो कभी सोचना चाहिए, तो ये मुझे समय उचित लगा।
କେରଳ କଂଗ୍ରେସ ପକ୍ଷରୁ ଲୋକସଭା ପ୍ରାର୍ଥୀଙ୍କ ସମ୍ଭାବ୍ୟ ତାଲିକା ପ୍ରକାଶ ପାଇଛି। 4 ଜଣ ବିଧାୟକଙ୍କୁ ଲୋକସଭା ପ୍ରାର୍ଥୀ କରିବା ନେଇ ନିଷ୍ପତ୍ତି ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାନ ଚାଣ୍ଡି, ଅନିଲ କୁମାର, ସାଫି ପରାମ୍ବିଲ, ଅଦୂର ପ୍ରକାଶ ଏବଂ କେ ମୁରଲୀଧରନ। ତିରୁବନନ୍ତପୁରମରୁ ଶଶି ଥରୁର, ଏର୍ଣ୍ଣାକୁଲମରୁ ଲୋକସଭା ନିର୍ବାଚନ ଲଢ଼ିବେ କେ.ଭି. ଥୋମାସ। କୋଝିକୋଡରୁ ଏମ୍.କେ. ରାଘବନ, କନ୍ନୁରରୁ କେ ସୁଧାକରନ। ସେହିପରି ହାସନରୁ ଟି ଆସିଫ ଅଲି ଏବଂ କସାରଗଡ଼ରୁ ପ୍ରାର୍ଥୀ ହେବେ ବି ସୁବୟ ରାୟ। ଇଡୁକି ଆସନରୁ ଓମାନ ଚାଣ୍ଡିଙ୍କୁ ପ୍ରାର୍ଥୀ କରିବା ନେଇ ବିଚାର ବିମର୍ଶ କରାଯାଉଛି। ପ୍ରଥମେ ଲୋକସଭା ଆଉ ଏବେ ବିଧାନସଭା ଉପନିର୍ବାଚନ ଲଢ଼ିବେନି ବୋଲି କହିଛନ୍ତି ସୁପରଷ୍ଟାର ରଜନୀକାନ୍ତ। ବିମାନ ବନ୍ଦରରେ ସାମ୍ବାଦିକମାନଙ୍କ ସହ କଥା ହେବା ବେଳେ ରଜନୀକାନ୍ତ କହିଛନ୍ତି, ତାଙ୍କର ଲକ୍ଷ୍ୟ କେବଳ ଆଗାମୀ ବିଧାନସଭା ନିର୍ବାଚନ, ଯାହା ଆସନ୍ତା ଏପ୍ରିଲ 18 ତାରିଖରେ ଲୋକସଭା ନିର୍ବାଚନ ସହ ହେବ। ରଜନୀକାନ୍ତଙ୍କ ରାଜନୈତିକ ଦଳ ରଜନୀ ମକକଲ ମନ୍ଦରମ ବିଧାନସଭା ନିର୍ବାଚନରେ କାହା ସହ ମେଣ୍ଟ କରିବ କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି। ତିରୁପତି ବାଲାଜୀଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପରେ ପ୍ରଚାର ଆରମ୍ଭ କରିବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ। ନିର୍ବାଚନୀ ରଣକ୍ଷେତ୍ରକୁ ଯିବା ଆଗରୁ ସେ ତିରୁପତିଙ୍କ ଆଶୀର୍ବାଦ ଭିକ୍ଷା କରିବେ ବୋଲି କହିଛନ୍ତି। ଏଥିସହ ଆଗାମୀ ନିର୍ବାଚନରେ ଟିଡିପି ପୁଣି କ୍ଷମତାକୁ ଆସିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭେଟରାନ ତେଲୁଗୁ କମେଡିଆନ ଅଲି ୱାଇଏସ୍ଆର୍ କଂଗ୍ରେସ ପାର୍ଟିରେ ଯୋଗ ଦେଇଛନ୍ତି। ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ପାର୍ଟି ୱାଇଏସ୍ଆର୍ କଂଗ୍ରେସରେ ଅଲି ଯୋଗ ଦେବା ନେଇ ବହୁ ଆଗରୁ ଚର୍ଚ୍ଚା ହେଉଥିଲା। କେବଳ ସେତିକି ନୁହେଁ, ଆଗାମୀ ନିର୍ବାଚନରେ ସେ ବିଜୟୱାଡ଼ା କିମ୍ବା ରାଜମୁଣ୍ଡ୍ରୀରୁ ପ୍ରାର୍ଥୀ ହୋଇପାରନ୍ତି। ଏଥିସହ ସେ ଦଳ ପାଇଁ ବି ପ୍ରଚାର କରିବେ। ଆନ୍ଧ୍ରପ୍ରଦେଶର ଲୋକେ ଜଗନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା ଅଲି କହିଛନ୍ତି। ଲୋକସଭା ନିର୍ବାଚନକୁ ନେଇ ଉତ୍ତରପ୍ରଦେଶ ବିଜେପିର ନୂଆ ରଣନୀତି। ରାଜ୍ୟର ସମସ୍ତ ମନ୍ତ୍ରୀଙ୍କୁ ଦିଆଯାଇଛି ଲୋକସଭା ନିର୍ବାଚନ ପରିଚାଳନାର ଦାୟିତ୍ୱ। କୃଷି ମନ୍ତ୍ରୀ ସୂର୍ଯ୍ୟପ୍ରତାପ ସାହାଙ୍କୁ ଗୋରଖପୁର ଓ କାସଗାଁଓ, ସ୍ୱାସ୍ଥ୍ୟମନ୍ତ୍ରୀ ନାଥ ସିଂଙ୍କୁ ଜୌନପୁର ଓ ଭଦୋହି, ମୌଳିକ ଶିକ୍ଷାମନ୍ତ୍ରୀ ଅନୁପମା ଜାୟସୱାଲଙ୍କୁ କେଶରଗଞ୍ଜ, ଶ୍ରମମନ୍ତ୍ରୀ ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କୁ କୁଶୀନଗର ଓ ମହାରାଜଗଞ୍ଜ, ନଗର ଉନ୍ନୟନ ମନ୍ତ୍ରୀ ସୁରେଶ ଖନ୍ନାଙ୍କୁ ବରେଲି ଓ ପୋଲିଭୀତ, ଶକ୍ତି ମନ୍ତ୍ରୀ ଶ୍ରୀକାନ୍ତ ଶର୍ମାଙ୍କୁ ଆଗ୍ରା ଓ ଫତେପୁର ସିକ୍ରି ଲୋକସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ଠିକ୍ ସେହିପରି ପର୍ଯ୍ୟଟନ ମନ୍ତ୍ରୀ ରୀତା ବହୁଗୁଣା ଯୋଶୀଙ୍କୁ ସୀତାପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। Bureau report, News 18 Odia.